ଦର୍ଶକ ବନ୍ଧୁ, ଆଜି ଆପଣମାନେ ସୋମବାର ମହାଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଜେଜେମାଙ୍କ ସହିତ ଚିକିର ଆଜି ମହା ଲଢ଼େଇ ହେବା ପାଇଁ ଯାଉଛି। ଆଜିର ଏପିସୋଡରେ କିଛି ନୂଆ ଟ୍ୱିଷ୍ଟ ଘଟିବା ପାଇଁ ଯାଉଛି, କାହିଁକିନା ଶ୍ରିୟା ଆଉ ରାମଙ୍କର ବିବାହ କଥା ଶୁଣି ଚିକି ଆଜି ଆଉ ଜେଜେମାଙ୍କ ମଧ୍ୟରେ ଗୋଟେ ଲଢ଼େଇ ହେବା ପାଇଁ ଯାଉଛି। ଚିକି ଏ ବାହାଘରକୁ ଆଦୌ ବି ହେବା ପାଇଁ ଦେବ ନାହିଁ। କିନ୍ତୁ ଏହାପରେ ଚିକିର କ'ଣ ସବୁ ସତ ପରିବାର ଲୋକମାନେ ଜାଣିଯିବେ କି? ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଜେଜେମା ଯେତେବେଳେ ଆଜି ଡାଇନିଂ ହଲ୍ରେ ସମସ୍ତେ ବସି ଡିନର କରୁଥାନ୍ତି, ଜେଜେମା ଠିଆ ହୋଇକି କହିବେ, ମୁଁ ଆଜି ବହୁତ ଖୁସି। ମୁଁ ଏତେ ଦିନ ହେଲାଣି ଏ ଘରର ନାତୁଣୀ ବୋହୂ କିଏ ହେବ ମୁଁ ବହୁତ ଚିନ୍ତାରେ ଥିଲି, କିନ୍ତୁ ଏବେ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଏବେ ନାତୁଣୀ ବୋହୂକୁ ଖୋଜି ପାଇଛି। ଆଉ ଏପଟରେ ଶ୍ରିୟା ମଧ୍ୟ ବହୁତ ଖୁସି ହେଉଥିବ। ତାପରେ ଜେଜେମା କହିବେ, ଶ୍ରିୟା ହିଁ ଏ ଘରର ନାତୁଣୀ ବୋହୂ ହେବ। ମୁଁ ମୋ ନାତି ଟୋକା ଯିଏକି ରାମକୁ ଶ୍ରିୟାଙ୍କ ସହିତ ବିବାହ ଦେବି, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ତାପରେ ଆଉ ଏହାପରେ ସୁଗନ୍ଧା ଭାବିବ, ଏ ମାଙ୍କର ଏମିତି କ'ଣ ହେଲା? ସେ ତ କାଲି ଶ୍ରିୟାର ସବୁ ସତ ଜାଣିସାରିବା ପରେ ତାଙ୍କୁ ଘୃଣା କରି ତାକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେଇଥିଲେ, କିନ୍ତୁ ଆଜି ସକାଳେ ପୁଣି ଥରେ ସେ କାହିଁକି ଏମିତି ଶ୍ରିୟା ଆଉ ରାମଙ୍କର ବାହାଘର କଥାକୁ ନେଇକି ଏମିତି ମାଇଣ୍ଡ ଚେଞ୍ଜ କରିଦେଇଛନ୍ତି, ଏମିତି ଏକ ବଡ଼ ନିଷ୍ପତ୍ତି ସମସ୍ତଙ୍କୁ ଜଣାଇଲେ? ତାପରେ ସୁଗନ୍ଧା କ'ଣ କରିବେ ନା ରାମକୁ ପଚାରିବେ, ଆରେ ରାମ, ତୁ କ'ଣ ଏଇଟା ସତ? ତୁ କ'ଣ ପୁଣି ଥରେ ଶ୍ରିୟାକୁ ବିବାହ କରିବା ପାଇଁ ଯାଉଛୁ? ତାପରେ ରାମ ତାଙ୍କୁ କ'ଣ ପ୍ରତି ଉତ୍ତର ଦେବ ସେ କିଛି ବି ବୁଝିପାରୁନଥିବ। ଆଉ ଏପଟରେ ଶ୍ରିୟା ବହୁତ ଖୁସି ହୋଇକି କହିବ, ଆରେ ରାମ, ତମେ କହିଦିଅ ନା ତମେ ଆଈଙ୍କ କଥାରେ ତମେ ରାଜି ଅଛ ବୋଲି, ତମେ ବାହାଘରରେ ରାଜି ଅଛ, ତମେ ମୋତେ ବିବାହ କରିବା ପାଇଁ ରାଜି ଅଛ ବୋଲି। ତାପରେ ରାମ ତାର ମା ସୁଗନ୍ଧାକୁ କ'ଣ ପ୍ରତି ଉତ୍ତର ଦେବ ସେ କିଛି ବି ବୁଝିପାରୁନଥିବ। କିନ୍ତୁ ଏକଥା ଶୁଣି ସାରିବା ପରେ ଚିକି ଆସି ସେଠାରେ ପହଞ୍ଚିଯିବ ଆଉ କହିବ, ଏ ବାହାଘର ମୁଁ ଆଦୌ ବି ହେବା ପାଇଁ ଦେବି ନାହିଁ, ଆଉ ଗୋଟେ ପ୍ରକୃତ କାରଣ ମୁଁ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବି। ଏହାପରେ ବହୁତ ବଡ଼ ନୂଆ ଟ୍ୱିଷ୍ଟ ଆସିବା ପାଇଁ ଯାଉଛି। ଚିକି ଆଜି କହିବ କି ମୁଁ ହିଁ ପ୍ରକୃତ ଚିକି, ଆଉ ମୁଁ ତାଙ୍କର ସ୍ତ୍ରୀ ଥାଉଁ ଥାଉଁ ତାଙ୍କର ଦ୍ୱିତୀୟ ବିବାହ ହେବା ପାଇଁ ଦେବି ନାହିଁ। ତେବେ ଦର୍ଶକ ବନ୍ଧୁ, ଜେଜେମା ଆଉ ଶ୍ରିୟାଙ୍କ ମଧ୍ୟରେ ଏବେ ମହା ଲଢ଼େଇ ହେବା ପାଇଁ ଯାଉଛି। ଏବେ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।